ଅକ୍ଟୋବରରେ ପୁଣି ଓଡ଼ିଶାକୁ ବାତ୍ୟା ଭୟ। ଏବେ ପ୍ରଶାନ୍ତ ମହାସାଗରରେ ଦୃଶ୍ୟମାନ ହେଲା ଲା-ନିନା। ଦଶହରା ପରେ ଫିକା ପଡ଼ିବ କାଳୀପୂଜା। ଧୀରେ ଧୀରେ ବଙ୍ଗୋପସାଗରରେ କମୁଛି ସମୁଦ୍ର ପୃଷ୍ଠର ତାପମାତ୍ରା। ପୁଣି ଓଡ଼ିଶାବାସୀଙ୍କୁ ଡରାଇଲାଣି ବାତ୍ୟା। ହଁ ଦର୍ଶକ ବନ୍ଧୁ, ବାତ୍ୟା ଶୁଣିଲା ମାତ୍ରେ ଓଡ଼ିଶାବାସୀଙ୍କ ମନରେ ପଶିଲାଣି ଛନକା। ଅକ୍ଟୋବର ଆସିଲା ଆଉ ମନରେ ପଶିଲା ବାତ୍ୟା ଭୟ। ଏବେଠାରୁ ଲୋକେ ଛାନିଆ ହୋଇଗଲେଣି। ମୌସୁମୀ ଫେରିବାକୁ ବସିଥିବା ବେଳେ ପୁଣି ବାତ୍ୟା ଭୟ ଓଡ଼ିଶାବାସୀଙ୍କୁ ଘାରିଲାଣି। ଯେତିକି ଆଶ୍ୱସ୍ତି କରୁଛି, ତାଠୁ ଅଧିକ ଡରାଇଲାଣି। ଏଥିପାଇଁ ଯେ ଏଥର ଅକ୍ଟୋବରରୁ ଡିସେମ୍ବର ଯାଏଁ ପ୍ରଶାନ୍ତ ମହାସାଗର ଜଳବାୟୁରେ ସକ୍ରିୟ ରହିବ ଲା-ନିନା। ଆଉ ଏବେ ଲା-ନିନା ଦେଖାଇଲାଣି ଭୟଙ୍କର ରୂପ। ପ୍ରଶାନ୍ତ ମହାସାଗରରେ ଦୃଶ୍ୟମାନ ହେଲା ଲା-ନିନାର ପରିସ୍ଥିତି। ବଢ଼ିଲାଣି ବାତ୍ୟା ଭୟ। ଆଗାମୀ ଦିନରେ ସିଷ୍ଟମ ସୃଷ୍ଟି ହେବା ଆଶଙ୍କା ବଢୁଛି। ଆଉ ଏବେଠାରୁ ପୂର୍ବ ଓ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ର ପୃଷ୍ଠର ତାପମାତ୍ରା କମୁଛି। ବିଷୁବରେଖା ନିକଟସ୍ଥ ପୂର୍ବ ଓ କେନ୍ଦ୍ରୀୟ ବଙ୍ଗୋପସାଗର ତାପମାତ୍ରା କମୁଥିବା ସୂଚନା ମିଳିଛି। ପ୍ରଶାନ୍ତ ମହାସାଗରରେ ଦୃଶ୍ୟମାନ ହୋଇଛି ଲା-ନିନାର ସ୍ଥିତି, ଯାହାଫଳରେ ଏବେଠାରୁ ଓଡ଼ିଶାବାସୀଙ୍କ ମନରେ ପଶିଲାଣି ଛନକା। ବାତ୍ୟା ଭୟ ଅକ୍ଟୋବରରେ ପୁଣି ଓଡ଼ିଶାକୁ ଘାରିଲାଣି। ବିଷୁବରେଖା ନିକଟସ୍ଥ ପଶ୍ଚିମ ପ୍ରଶାନ୍ତ ମହାସାଗରର ବାୟୁମଣ୍ଡଳରେ ଅସ୍ଥିରତା, ବାଦଲ ଆଚ୍ଛାଦନ କ୍ରମାଗତ ଭାବେ ବଢୁଛି। ଆଗାମୀ ଦିନରେ ସିଷ୍ଟମ ସୃଷ୍ଟି ହେବା ଆଶଙ୍କା ମଧ୍ୟ ବଢୁଛି। ପୂର୍ବ ଓ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ର ପୃଷ୍ଠ ତାପମାତ୍ରା କମୁଛି। ସରିଯାଇଥିବ ଦୁର୍ଗାପୂଜା, ଆଉ ଦୁର୍ଗାପୂଜାରେ ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହିଛି। ଲକ୍ଷ୍ମୀ ପୂଜା ଓ ଦୀପାବଳିକୁ ନେଇ ଏବେଠାରୁ ବଢ଼ିଲାଣି ଚିନ୍ତା, କାରଣ ଫିକା ପଡ଼ିପାରେ ଲକ୍ଷ୍ମୀ ପୂଜା ଓ କାଳୀ ପୂଜା। ଅକ୍ଟୋବର ଆଣିପାରେ ବଡ଼ ବାତ୍ୟା। ଲା-ନିନାର ସକ୍ରିୟତା ଏମିତି ଡରାଇଲାଣି ଓଡ଼ିଶାବାସୀଙ୍କୁ। ଓଡ଼ିଶାର ବାତ୍ୟା ଇତିହାସ ପୃଷ୍ଠାକୁ ଓଲଟାଇ ପାଣିପାଗ ବିଜ୍ଞାନ କହୁଛି, ଯେତେବେଳେ ଲା-ନିନା ସକ୍ରିୟ ହେଉଛି, ଓଡ଼ିଶା ବାତ୍ୟାକୁ ସାମ୍ନା କରିଛି। ତେବେ ଆଇଏମ୍ଡି ପକ୍ଷରୁ ଯାହା ସୂଚନା ମିଳିଥିଲା ଯେ ଓଡ଼ିଶାକୁ ବାତ୍ୟା ଭୟ ନାହିଁ, କିନ୍ତୁ ଏବେ ପ୍ରଶାନ୍ତ ମହାସାଗରରେ ଦୃଶ୍ୟମାନ ହେଲା ଲା-ନିନା। ଆଉ ଲା-ନିନାର ଦୃଶ୍ୟମାନ ସ୍ଥିତି ଦେଖି ଓଡ଼ିଶାବାସୀଙ୍କ ମନରେ ପଶିଲାଣି ଛନକା। ଓଡ଼ିଶାରେ ହୋଇପାରେ ବଡ଼ ବାତ୍ୟା। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।